ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ସକାଳ 7ଟାରେ ଆମେ ଆଗ୍ରା ଫ୍ୟାମିଲି ସାଙ୍ଗରେ ବାହାରିଲୁ। ଆମ ଘର ପାଖରୁ ଆଗ୍ରା 100 କିଲୋମିଟର, 3 ଘଣ୍ଟା ଲାଗିଲା। 3 ଘଣ୍ଟା କାରରେ ବସି ବସି ଥକିଗଲୁ। ମୋ କଜନ ଭାଇ ଆସିଥିଲେ ଓଡ଼ିଶାରୁ, ତାଙ୍କୁ ବୁଲେଇବାକୁ ନେଇଥିଲୁ। ଆଉ 10 ବର୍ଷ ପୂର୍ବରୁ ଯାଇଥିଲୁ, ହେଲେ ଏବେ ବହୁତ ଚେଞ୍ଜ ହେଇଯାଇଛି। ସାଙ୍ଗମାନେ, ଆପଣମାନେ ଯାଇଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଆଉ ଗାଡ଼ି ପାର୍କିଂରେ ରଖି ଆମେ ଇ ରିକ୍ସାରେ ଗଲୁ। ଆଉ ଆପଣମାନେ ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ କଲୁ ଆଉ ଆଗ୍ରାରେ କେମିତି ଲାଗିଲା। ଫଟୋ ଫଟୋ ସୁଟ୍ କଲୁ, ଆପଣମାନେ ଦେଖନ୍ତୁ।
चलो चलो, बहुत बढ़िया की।
ଆଗ୍ରା ତାଜମହଲରେ ବୁଲି ବୁଲି ଫଟୋ ଟିକେ ଉଠେଇଲୁ ଆଉ ଲେଟ୍ ହେଇଗଲା। ଏତେ ଜୋରେ ଭୋକ ହେଲା ଯେ ପେଟରେ ମୂଷା ଦୌଡ଼ୁଥିଲେ। ବହୁତ ଜୋରେ ଭୋକ ହେଲା ଆଉ ବହୁତ କଷ୍ଟରେ ଗୋଟେ ଫ୍ୟାମିଲି ଢାବା ମିଳିଲା। ଦେଖନ୍ତୁ ଆମେ କ'ଣ କ'ଣ ଟ୍ରାଏ କଲୁ। ପୁରା ଖାଇବା ପଇସା 1290 ପଡ଼ିଲା। ଆଉ ଆପଣମାନେ ଦେଖନ୍ତୁ କ'ଣ କ'ଣ ଖାଇଲୁ। ଆଉ ଆପଣମାନେ କମେଣ୍ଟ କରିବେ, ଆପଣ ଆଗ୍ରା ତାଜମହଲ ଯାଇଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ।
जा चावल ले।
नहीं। अब भाई साहब की टाई लगा दे, वो रोटी लेंगे, बता देंगे। ये टाई लगा दे।